କିଏ କିଏ ତୁମେ?
ମୁଁ ଡକାୟତ।
ତୁମେ ଡକାୟତ?
ଭୟ କରୁଛ ରମଣୀ ମତେ ଦେଖି? ବାହାର କର ଶୀଘ୍ର ଅଳଙ୍କାର ପତ୍ର।
ନା ନା, ଏଇ ନିଅନ୍ତୁ ଅଳଙ୍କାର।
ଏ ଦେ ମୋ ହସ୍ତରେ।
ଏଇ ନିଅନ୍ତୁ, ଏଇ ନିଅନ୍ତୁ ଡକାୟତ ଅଳଙ୍କାର। ନା ନା, ମତେ ଛାଡ଼ି ଦିଅନ୍ତୁ।
ଅଳଙ୍କାର ପତ୍ର ଲୋଭ ନାହିଁ ସୁନ୍ଦରୀ, ଖାଲି ଲୋଭ ଅଛି ତୋର ସେ ରୂପ ଆଉ ଯୌବନ ଉପରେ।
ଏ କଣ କହୁଛ ଡକାୟତ? ଛାଡ଼ି ଦିଅ ମତେ।
ଦୟା ଧର୍ମ ଧର୍ମ, ଯଦି ମୋ ଠାରେ ଦୟା ଧର୍ମର ବିଚାର ଥାନ୍ତା, ଆଜିକୁ ଦୀର୍ଘ 10 ବର୍ଷ ହେଲା ଏଇ ଅରଣ୍ୟରେ ରହେ ଶହ ଶହ ଯୁବତୀଙ୍କ ସତୀତ୍ୱ ନଷ୍ଟ କରି ଶେଷରେ ଜୀବନ୍ତ ସମାଧିରେ ସ୍ଥାପିତ କରାଏ, ସ୍ଥାପିତ। ଆଉ ସେ ତ ପରି ଗୋଟେ ସୁନ୍ଦରୀ ଯୁବତୀକି ପାଏ ଛାଡ଼ି ଦେଇପାରେ? ଆରେ ଆସ, ଆରେ ଆସ ସୁନ୍ଦରୀ।
ନା, ଦୟାକରି ମତେ ଛାଡ଼ିଦିଅ ଡକାୟତ, ମତେ ଛାଡ଼ିଦିଅ ଦୟାକରି।
ନା ନା ନା, ମୋର ପ୍ରେମ ପିପିସା ନ ମିଣ୍ଟିବା ଯାଏ ତୋର ମୁକ୍ତି ଅସମ୍ଭବ। ଡକାୟତ ବୋଲି ମତେ ଘୃଣା କରୁନା ରୂପସୀ, ଥରେ ଦେଖିନେ ଏ ସୁନ୍ଦର ରାଜକୁମାର ମାନଙ୍କ ଠାରୁ ଏ ଡକାୟତ ପ୍ରେମ କେଡ଼େ ଆମୋଦଦାୟକ। ଆଉ ଶୁଣ ସୁନ୍ଦରୀ, ଧନ ପାଇଁ ମୁଁ ନିର୍ମମ ଭାବରେ ସମସ୍ତଙ୍କୁ ହତ୍ୟା କରିପାରେ, ହତ୍ୟା। ଆଉ ପ୍ରେମ ପାଇଁ ଖୁବ ସରଳ।
ନା ନା, ଛାଡ଼ିଦିଅ ଡକାୟତ, ଛାଡ଼ିଦିଅ, ଦୟାକରି ମତେ ଛାଡ଼ିଦିଅ।
ଏ ଜଙ୍ଗଲରେ ମତେ ମୂଲ୍ୟବାନ ଅଳଙ୍କାର ଧନ ସମ୍ପତ୍ତିର ଅଭାବ ନାହିଁ ରମଣୀ। ଅଭାବ କେବଳ ତୁମ ପରି ଯୁବତୀ ରମଣୀର ରୂପ ଯୌବନ। ବହୁଦିନ ପରେ ମୁଁ ସେ ପାପି ସୁଯୋଗ ପାଇଛି, ଫିଟି ଯିବାର ଚେଷ୍ଟା ନ କରେ ଆସିଯାଅ ଶୀଘ୍ର ମୋର ବାହୁ ପାର୍ଶ୍ୱକୁ। ଆରେ ଆସ, ଆରେ ଆସ ସୁନ୍ଦରୀ।
ରକ୍ଷା କର।
ବୃଥା ଚେଷ୍ଟା କରେ ନା ଯୁବକ। ଡକାୟତ କପାଳରୁ ମୁକ୍ତି ନାହିଁ ତୋର। ବଞ୍ଚିବାର ଆଶା ଥାଏ ଯଦି ନାରୀକୁ ଦିଅ ଅମର କରି। ଡକାୟତ ହେଲେ ମଧ୍ୟ ତା ପାଖରେ ଅଛି ନିଶ୍ଚୟ ଦୟା, ନିଶ୍ଚୟ ଦୟା।
କରିଛୁ କବଳେ ହତ୍ୟା କରି ତତେ ଆଜିଠାରୁ ଭୟ ଶୂନ୍ୟ କରାଇବି ବନଭୂମି ଠାରୁ। ଶୀଘ୍ର କର ଅସ୍ତ୍ର ଉତ୍ତୋଳନ।
ବେଶ, ମୋଟା ଅସ୍ତ୍ର।
ଠିକ ଉପଯୁକ୍ତ ଶାସ୍ତି ପାଇଛି ନିମକ ହରାମି।
ତେବେ ଚାଲନ୍ତୁ କୁମାର, ଯିବା ଆମେ ରାଜପ୍ରସାଦ।
ତେବେ ଚାଲନ୍ତୁ ରାଜକୁମାରୀ।
ହିରଣ୍ୟର କଠୋର ଶାସନେ ପରାଜୟ ହେଲା ଗୋଟେ ଶିଶୁର ନିକଟେ। ଯେତେ ଚେଷ୍ଟା କଲି, ନ ଘଟିଲା ସେଇ କୁଳାଙ୍ଗାରର ପରିବର୍ତ୍ତନ। ତେବେ କଣ ନ ତ ହେବ ଗୋଟେ ଶିଶୁର ନିକଟେ ହିରଣ୍ୟର ଉନ୍ନତ ମକୁଟ? ନା, ସମୁଚିତ ଶାସ୍ତି ଦେବି ମୁଇଁ ତାକୁ। କେ ଅଛ ରେ ଦୂତ?
ମହାରାଜ।
ଯାଅ, ପ୍ରହ୍ଲାଦକୁ ଘେନି ଆସ ଏଠାକୁ।
ଆଦେଶ ହଜୁର ମହାରାଜ।
ଆସିଯାଇଛି ମୁଁ ନିଜେ ପିତା। ତା ପୂର୍ବରୁ କୁହନ୍ତୁ, କିବା ଆଦେଶ ଏ ଅଧୀନ ପୁତ୍ରର?
ପ୍ରହ୍ଲାଦ, ତୁମର ଜନ୍ମଦାତା ପୁତ୍ର। ଆ ଆ ବାପ ପ୍ରହ୍ଲାଦ, ଦେଖି ତୋର ଅବାଧ ପ୍ରକୃତି ଦେଇଅଛି ବହୁ ନିର୍ଯାତନା ତତେ। ମାନି ମୋର ବାକ୍ୟ, ସେଇ ହରିନାମ ତ୍ୟାଗ କରି ଉଚ୍ଚାରଣ କର ଶିବନାମ ମୁଖେ।
ପିତା, ଅଙ୍କିତ ଯା ଚିତ୍ରପଟ ପ୍ରହ୍ଲାଦ ହୃଦେ, ଅଲିଭା ତା ପ୍ରାଣ ଥିବା ଯାଏଁ।
କିଏ କହିଲୁ କୁଳାଙ୍ଗାର? ଅଲିଭ ତା ପ୍ରାଣ ଥିବା ଯାଏଁ?
ଦେଖିବି କିପରି ତୁ ରଡ଼ିବୁ ସେଇ ଶ୍ରୀହରି ନାମ। ପାପ ମୁଖ ତୋର ପାପ ଯିବା କରିବି ଛେଦନ। ଦେଖିବି କେଉଁ ଦେବତା ଆସି ରକ୍ଷା କରିବ ତୋତେ। ଦୂତ!
ମହାରାଜ।
ଯାଅ, ଅସ୍ତ୍ର ଘେନି ଆସ।
ଆଜ୍ଞା ମହାରାଜ।
ଜୀବଚ୍ଛେଦନ କରିବେ ଏଇ କୁଳାଙ୍ଗାର ପୁତ୍ରକୁ। କହ, କହ କୁଳାଙ୍ଗାର, ଛାଡ଼ିବୁ କି ନାହିଁ ସେଇ ଶ୍ରୀହରି ନାମ? କହ।
ନା ପିତା।
ନା? ଦିଅ, ଦିଅ ଦୂତ।
ନିଅନ୍ତୁ ମହାରାଜ।
କହ, କହ ପ୍ରହ୍ଲାଦ, ଛାଡ଼ିବୁ କି ନାହିଁ ସେଇ ଶ୍ରୀହରି ନାମ?
ମରିବା ପର୍ଯ୍ୟନ୍ତ ରଟୁଥିବି ମୁଖେ ସେଇ ଶ୍ରୀହରି ନାମ।
ରଟୁଥିବୁ ସେଇ ଶ୍ରୀହରି ନାମ। ଦେଖିବି, ଦେଖିବି କିପରି ତୁ ରଡ଼ିବୁ ସେଇ ଶ୍ରୀହରି। ଦେଖିବି ରେ କୁଳାଙ୍ଗାର ପୁତ୍ର, କିପରି ରଡ଼ିବୁ ସେଇ ଶ୍ରୀହରି ନାମ। ହଁ, ଦେଖିବି କିପରି ରଡ଼ିବୁ ସେଇ ଶ୍ରୀହରି ନାମ।
ପ୍ରଭୁ, ପ୍ରଭୁ, ଶଙ୍ଖ ଚକ୍ରଧାରୀ, ଗଦା ପଦ୍ମ ତୁମ୍ଭର ନାମ ଧରି ପିତା ମୋର ଦେଇଛନ୍ତି କିପରି ନିଷ୍ଠୁର ଯନ୍ତ୍ରଣା। ତ୍ରାହି କର, ତ୍ରାହି କର କରୁଣା ବଲ୍ଲଭ।
ଆହେ ନାରାୟଣ ପ୍ରଭୁ, ଘେନ ନିବେଦନ, ଭକତ ଜୀବନ ଶ୍ରୀହରି। ଆହେ ନାରାୟଣ ପ୍ରଭୁ, ଘେନ ନିବେଦନ, ଭକତ ଜୀବନ ଶ୍ରୀହରି। ପିତା ଯେ ମୋହର ସାଧୁଛି ବୈରୀ, ପିତା ଯେ ମୋହର ସାଧୁଛି ବୈରୀ, ରଖିବ ତୁମେ ଉଦ୍ଧରି। ହେ ନାରାୟଣ ପ୍ରଭୁ, ଘେନ ନିବେଦନ, ପତିତ ପାବନ ଶ୍ରୀହରି।
ଶଙ୍ଖ ଚକ୍ରଧାରୀ ତୁମେ ଶ୍ରୀ ହରି, ଶଙ୍ଖ ଚକ୍ରଧାରୀ ତୁମେ ଶ୍ରୀ ହରି, ସର୍ବ ଜଗତରେ ରହିଅଛ ପୁରୀ। ଆହେ ନାରାୟଣ ପ୍ରଭୁ ଘେନ ମୋ ଜଣାଣ, ପତିତ ପାବନ ଶ୍ରୀ ହରି। ପାପୀ ପିତା ମୋର ସ୍ୱାଧୀନ ବୈରୀ, ଜିହ୍ବା ଛେଦି ଆଜି ଦେଇଅଛି ମାରି। ପାପୀ ପିତା ମୋର ସ୍ୱାଧୀନ ବୈରୀ, ଜିହ୍ବା ଛେଦି ଆଜି ଦେଇଅଛି ମାରି। ଦେଖା ଦିଅ ପ୍ରଭୁ ଶଙ୍ଖ ଚକ୍ରଧାରୀ, ଦେଖା ଦିଅ ପ୍ରଭୁ ଶଙ୍ଖ ଚକ୍ରଧାରୀ, କରୁଅଛି ଆଜି ଜଣାଣ। ଆହେ ନାରାୟଣ ପ୍ରଭୁ ଘେନ ନିବେଦନ, ଭକତ ଜନର ଶ୍ରୀ ହରି। ଉଠ, ଉଠ ଭକ୍ତ।
ଉଠ ଭକ୍ତ ମୋର। କଥା କୁହ ଭକ୍ତ। ଭକ୍ତିର ବାସନା ଘେନି ଜୀବାଦାନ କରିଲି ପ୍ରଦାନ।
ପ୍ରଭୁ ଦୀନଜନ ଦୟାମୟ ଦୁରିତ ନାଶନ, ତ୍ରାହି କର, ତ୍ରାହି କର ଭୃତ୍ୟ।
ସେଇଠାରୁ ହେଲି ଅନ୍ତର୍ଧ୍ୟାନ।
ଆହେ ନାରାୟଣ ପ୍ରଭୁ ଘେନ ମୋ ନିବେଦନ, ଭକତ ବାନ୍ଧବ ଶ୍ରୀ ହରି। ଆହେ ନାରାୟଣ ପ୍ରଭୁ ଘେନ ନିବେଦନ, ଭକତ ବାନ୍ଧବ ଶ୍ରୀ ହରି।
ମୁଁ ନାମ ମୋର ଅତି ଭୟଙ୍କର। ବିଶ୍ୱତ୍ରାସ ରୂପ ବହି ଜନ୍ମିଅଛି ଧରାରେ, କ୍ଷେତ୍ରୀ ଶୂନ୍ୟ କରି ବସୁନ୍ଧରା ଦୈତ୍ୟ ସମ୍ରାଟ ନାମ କରିଛି ଧାରଣ। କିନ୍ତୁ କେହି ନାହିଁ ଶତ୍ରୁ ମୋର ଭାବେ, ମାତ୍ର ଅଛି ଏକମାତ୍ର ଶତ୍ରୁ, ଏ ଅନ୍ୟାୟ ସମନାଙ୍ଗଣ ଅଧିଅଛି ଭାଇକୁ ମୋର। ମୁଁ ଚାହେଁ ତାର ଚୂଡ଼ାନ୍ତ ପ୍ରତିଶୋଧ। ପୁତ୍ର କିମ୍ବା ଗୋତ୍ର ଯେ ହଉନା ସେଇ, ଯଦି ତା ଗୁଣଗାନ କରେ, ଶାସ୍ତି ଦେବି ନିଶ୍ଚୟ ତାକୁ ମୁହିଁ। ହଁ, ଶାସ୍ତି ଦେବି ନିଶ୍ଚୟ ତାକୁ ମୁହିଁ।
ମହାରାଜ, ସେ ବିଚାର କରନ୍ତୁ ଏହି ଅପରାଧ ପ୍ରତି।
ପ୍ରହ୍ଲାଦ, ଏ କରିଛି ଅପରାଧ ମୋର?
ହଁ ମହାରାଜ।
ତାହେଲେ କି ଅପରାଧ?
ବିଷ୍ଣୁ ପୂଜା କରୁଥିଲା ଗୃହେ।
ବିଷ୍ଣୁ ପୂଜା! ହୀନ ବୀଜ କୁଳାଙ୍ଗାର ପୁତ୍ର, ଗଲୁ, ଭୁଲିଗଲୁ ଏତେ ଶୀଘ୍ର ପିତୃର ମରଣ? ବୁଝିଲି, ବୁଝିଲି, ତୁ ପିତାର ଔରସରୁ ଜାତ ନୁହେଁ ତୋର। ତୁ ଅଟୁ ଗୋଟେ ହୀନ ବୀଜ ଜାରଜ ସନ୍ତାନ। ହଁ, ଜାରଜ।
ଏ କଣ କହୁଛ ବଡ ବାବା?
ପିତା ପୁତ୍ରର ସମ୍ପର୍କ ନୁହେଁ, ଏ ହଉଛି ଏକ ବିଚାର କ୍ଷେତ୍ର। ରାଜା ମୁହିଁ, ରାଜା ମୁହିଁ ବିଚାରକ ତୋର।
କିନ୍ତୁ ଭୁଲି ଯାଆନ୍ତୁ ନାହିଁ ବଡ ବାପା, ହରି ଯେଉଁ ବିଶ୍ୱ ବିଚାରକ ଅସୁର ପ୍ରକୃତି ଘେନି ଧର୍ମର ବିଲୟ ପଥେ ହସ୍ତକ୍ଷେପ କରିବାରୁ ପିତା ବିଶ୍ୱ ହିତ ବିଷ୍ଣୁ ବସିଛନ୍ତି ପିତାଙ୍କୁ ମୋର। ତଥାପି ମୋ ପିତା ଅତି ଭାଗ୍ୟବାନ ଅଟେ, ବିଷ୍ଣୁ ହସ୍ତେ ଲଭିବାରୁ ମୃତ୍ୟୁ ଅନନ୍ତ ଚରଣ ତଳେ ଆଶ୍ରୟ ତାଙ୍କରି।
ସ୍ତବ୍ଧ ହୁଅ କୁଳାଙ୍ଗାର। ଆସୀନ ଦେବାକୁ ତୁ ହିରଣ୍ୟକୁ ନୀତି ଉପଦେଶ। ସେନାପତି।
ମହାରାଜ।
ଏହିପରି କୁଳାଙ୍ଗାରକୁ ପଦାଘାତ ନ କରି ଆଣିଅଛ ଅକ୍ଷତ ଶରୀରେ?
ମହାରାଜ, ମୁଁ ଚାବୁକ ପ୍ରହ୍ଲାଦ ଲାଗି ହୁଅନ୍ତି ଉଦ୍ୟକ୍ତ, କିନ୍ତୁ ପ୍ରହ୍ଲାଦ ଆସି ଅସ୍ତ୍ର ଦାନ କଲେ ପ୍ରହ୍ଲାଦ କରେ।
ପ୍ରହ୍ଲାଦ? ପ୍ରହ୍ଲାଦ ଅସ୍ତ୍ର ଦାନ କରିଛି ଏହି କୁଳାଙ୍ଗାରଟାକୁ?
ହଁ ମହାରାଜ।
ତାର ମଧ୍ୟ ଶାସ୍ତି ଅତି ପ୍ରୟୋଜନ। କେ ଅଛ ଦୂତ? ଯାଅ, କେଶା କର୍ଣ୍ଣ ଧରି ଟାଣି ଆଣ ପ୍ରହ୍ଲାଦକୁ ଶୀଘ୍ର ଏଠାକୁ।
ଆଦେଶ ମହାରାଜ।
ହଁ ପ୍ରହ୍ଲାଦ, ତୋର ସେଇ ବିଷ୍ଣୁ ପୂଜା ପାଠରେ ତତେ ଦେବି ଆଜୀବନ ନିର୍ବାସନ। ହଁ। ଆହୁରି।
ଦ୍ୱିଧା ନାହିଁ ବଡ ବାପା, ସାଦରେ ଗ୍ରହଣ କଲି ଏଇ ଦଣ୍ଡ। କିନ୍ତୁ ଶୁଣ ବଡ ବାପା, ଯାଇ ନାହିଁ ଧର୍ମର ତଳେ ପ୍ଲାପ ଗାଇ ନାଜି ଭବ। ଧର୍ମ ସଂସ୍ଥାପନ ଜାଗିବ, ଜାଗିବ ସେ ବିଷ୍ଣୁ ଦିନ ଧରିବ ଏକ ନବେ କଳେବର। ସେଦିନ ଦେଖିବ ତୁମ୍ଭେ ଦିବ୍ୟ ଯୋଗିନୀ ବଡ ବାପା, କେଡ଼େ ଭୟଙ୍କର, କେଡ଼େ ମହିୟାନ ସେଇ ବିଷ୍ଣୁଙ୍କ ମୂରତି।
ସେନାପତି, ନେଇଯାଅ ଏଇ କୁଳାଙ୍ଗାରକୁ, ନିନ୍ଦା କଥା ପରିଧ୍ୟାନ କରି ଫେଲି ଦେଇ ଆସ ଅମଡ଼ା ପଥରେ। ଯାଅ, ନେଇଯାଅ ଶୀଘ୍ର ସମ୍ମୁଖରୁ ମୋର।
ନାଇଁ ବଡ ବାପା।
ଭୟରେ ସମୟ ତତେ ଭରସା ନାହିଁ, କାହାକୁ ଦେଲୁ ତୁ କନ୍ଦାଇ, କାହାକୁ ଦେଲୁ ତୁ ହସାଇ, କାହାକୁ ଦେଲୁ ତୁ କନ୍ଦାଇ, କାହାକୁ ଦେଲୁ ତୁ ହସାଇ। ସମୟର ପରିଧାରେ, ସମୟର ପରିଧାରେ ଜୟରେ ବହି। ହାୟରେ ନାହିଁ, ତୋତେ ଭରସା ନାହିଁ। ହାୟରେ ସମୟ, ତୋତେ ଭରସା ନାହିଁ, ତୋତେ ଭରସା ନାହିଁ। କାହାକୁ ଦେଲୁ ତୁ କନ୍ଦାଇ, କାହାକୁ ଦେଲୁ ତୁ ହସାଇ, କାହାକୁ ଦେଲୁ ତୁ କନ୍ଦାଇ, କାହାକୁ ଦେଲୁ ତୁ ହସାଇ। ସମୟର ପଥ ଧାରେ, ସମୟର ପଥ ଧାରେ ଗଲା ସେ ବହି। ହାୟରେ ସମୟ, ତୋତେ ଭରସା ନାହିଁ, ତୋତେ ଭରସା ନାହିଁ। ହାୟରେ ସମୟ, ତୋତେ ଭରସା ନାହିଁ, ତୋତେ ଭରସା ନାହିଁ। ଆ
ସେନାପତି, ନେଇଯାଅ ଏଇ କୁଳାଙ୍ଗାର ପାଖକୁ, ଠେଲି ଦେଇ ଆସ।
ରସିକ ଜାଗର, ଶୀଘ୍ର ବନ୍ଦୀ କର।
ରେ ବହି। ଆୟରେ ସମୟ, ତୋତେ ଭରସା ନାହିଁ, ତୋତେ ଭରସା ନାହିଁ। କାହାକୁ ଦେଲୁ ତୁ କନ୍ଦାଇ, କାହାକୁ ଦେଲୁ ତୁ ହସାଇ, କାହାକୁ ଦେଲୁ ତୁ କନ୍ଦାଇ, କାହାକୁ ଦେଲୁ ତୁ ହସାଇ। ସମୟର ପଥ ଧାରେ, ସମୟର ପଥ ଧାରେ ଗଲାରେ ବହି। ଆୟରେ ସମୟ, ତୋତେ ଭରସା ନାହିଁ, ତୋତେ ଭରସା ନାହିଁ।
ଏହିପରି ବିଷବୃକ୍ଷ ଅଛନ୍ତି ଯେତେ ରାଜ୍ୟ ମଧ୍ୟରେ, ମୁଁ ଚାହେଁ ସମସ୍ତଙ୍କର ମୂଳ ଉତ୍ପାଟନ, ହଁ, ମୂଳ ଉତ୍ପାଟନ। ପ୍ରହ୍ଲାଦ।
ପିତା।
ବିଷ୍ଣୁ ପୂଜା ସାହାଯ୍ୟାର୍ଥେ ପ୍ରହ୍ଲାଦ କରିଥିଲୁ ତୁ ଏ ଅସ୍ତ୍ର ପ୍ରଦାନ।
ହଁ ପିତା।
ଭୁଲିଗଲୁ, ଭୁଲିଗଲୁ ଏତେ ଶୀଘ୍ର ସେଇ କଠିନ ଦଣ୍ଡମାନ ସବୁ? ଆରେ ନିର୍ବୋଧ, ହରି ନାମ ଛାଡ଼ି ଶିବ ନାମ ଉଚ୍ଚାରଣ କରିବୁ କି ନାହିଁ?
ନା ପିତା, ହରି ନାମ ଛାଡ଼ି ମୁଁ ଶିବ ନାମ ଉଚ୍ଚାରଣ କରିପାରିବି ନାହିଁ। ପିତା, ଅରତି ବୋଲି ଯାହାକୁ ଘୃଣା କର ମନେ, ବିଶ୍ୱବନ୍ଦେ ଚରଣୀ ତାଙ୍କର, କର ନାହିଁ ବାଧ୍ୟ ମତେ ଧର୍ମ ପଥ ଛାଡ଼ି ଚଳିବାକୁ ଅଧର୍ମ ପଥରେ।
ଧର୍ମ? କିଏ ସେଇ ଧର୍ମ? ପଦାଘାତ କରେ ସେଇ ଧର୍ମର ମସ୍ତିଷ୍କ ଉପରେ। ଧର୍ମ, ପାପ, ପୁଣ୍ୟ ସବୁ ମୁହିଁ। ମୋ ଇଙ୍ଗିତରେ ଚାଲିବ ଏଇ ବିଶାଳ ପୃଥିବୀ। ମାନେ ନା ସେ ଧର୍ମକୁ ମୁହିଁ।
ପିତା, ଯେଉଁ ଶିବ ଅନିଶି ଜପେ ହରିଙ୍କ ନାମ, କିମ୍ବା ସାତ ସେ ନାମ ଭଜନେ, ହରିଙ୍କ ବ୍ୟତୀତ ଅନ୍ୟ ନାମେ ନାହିଁ ମୋ ବିଶ୍ୱାସ। ଶ୍ରୀହରି।
ନାହିଁ ବିଶ୍ୱାସ? ବାଚାଳ ସନ୍ତାନ, ଉପଦେଶ ଦେଉ ଆସି ହିରଣ୍ୟକୁ ତୁହି। ହିରଣ୍ୟ ଠାରୁ ଶୈଶବରୁ ଏତେ ଜ୍ଞାନ କରିଛୁ ଅର୍ଜନ। ଆଚ୍ଛା, ଦେଖିବି ମୁଁ। ଦୂତ, ଯାଅ, ଘେନି ଆସ।
ମହାରାଜ।
ବାଘ୍ରପାଳକ ମାନଙ୍କୁ କହି ଘେନି ଆସ ବାଘ ଦଣ୍ଡ। ସେମାନଙ୍କୁ ଆଦେଶ ଦବ, ବାଘ ମୁଖରେ ଠେଲିଦବ ଏଇ କୁଳାଙ୍ଗାର ପୁତ୍ରକୁ।
ଯଥା
କୁଳାଙ୍ଗାର, ହରିନାମ ଛାଡ଼ି ଶିବ ନାମ ଉଚ୍ଚାରଣ କରିବୁ କି ନା?
ପିତା, ତମେ ମତେ ମାରି ମାରି ମାଟିରେ ମିଶାଇ ଦେଲେ ମଧ୍ୟ ଛାଡ଼ି ପାରିବି ନାହିଁ ଶ୍ରୀ ହରିଙ୍କ ନାମ। ଶ୍ରୀ ହରି।
ହରି। ମୋ ସହିତ ଚାଲ, ନେବି ତତେ ବାଘ ପାଳକ ମୁଖରେ ଠେଲି ଦେଇ ଆସିବି। ଦେଖିବି ତୁ ବାଘ ପାଖରୁ କିପରି ଉଧାରି ଯିବୁ, ଆଉ ଦେଖିବି କିପରି ତୋ ହରି ଆସି ରକ୍ଷା କରିବ।
ଶ୍ରୀହରି, ରକ୍ଷା କର ନାରାୟଣ।
ହିତ ଉପଦେଶ। ପ୍ରଭୁ ତ୍ରାହି କର, ତ୍ରାହି କର ପ୍ରଭୁ ଶରଣ ପଞ୍ଜର। ଜୟ ଭକ୍ତ ବାଞ୍ଛା କଳ୍ପତରୁ ବୈକୁଣ୍ଠ ବିହାରୀଙ୍କର ଜୟ। ଜୟ ଭକ୍ତ ବାଞ୍ଛା ବୈକୁଣ୍ଠ ବିହାରୀଙ୍କର ଜୟ। ଜୟ ଭକ୍ତ ବାଞ୍ଛା ବୈକୁଣ୍ଠ ବିହାରୀଙ୍କର ଜୟ।
ତପ ଫେରିବ ନାହିଁ, ତୋ ପୁଅ ଫେରିବ ନାହିଁ। ନାହିଁ ଲୋ ନାହିଁ, ଯାଇଛି ସେ ଚାଲି। ନାହିଁ ଲୋ ନାହିଁ, ଯାଇଛି ସେ ଚାଲି। ତୋ ପୁଅ ଫେରିବ ନାହିଁ, ତୋ ପୁଅ ଫେରିବ ନାହିଁ। ନାହିଁ ଲୋ ନାହିଁ। ଥିଲା ଅତି ଆପଣାର, କରିଦେଇ ଗଲା ପର। କିଛି ଲାଭ ନାହିଁ ମଥା ପିଟି ହୋଇ, କିଛି ଲାଭ ନାହିଁ ମଥା ପିଟି ହୋଇ। ପୁତ୍ର ପୁତ୍ର ଖୋଜିବାରେ, ପୁତ୍ର ପୁତ୍ର ଖୋଜିବାରେ, ନାହିଁ ଲୋ ନାହିଁ, ଯାଇଛି ସେ ଚାଲି। ନାହିଁ ଲୋ ନାହିଁ, ଯାଇଛି ସେ ଚାଲି। ତୋ ପୁଅ ଫେରିବ ନାହିଁ, ତୋ ପୁଅ ଫେରିବ ନାହିଁ। ନାହିଁ ଲୋ ନାହିଁ।
କାହିଁ କାହିଁ ମୋର ପୁତ୍ର ପ୍ରହ୍ଲାଦ? କିଏ ତାକୁ ଦେଲା ନିର୍ବାସନା? ସ୍ୱାମୀ ହରା ପ୍ରାଣୀ ତାର, ପୁଣି କିଏ ଦେଲା ପୁତ୍ରର ବ୍ୟଥା? ହାୟ ହାୟ ରେ ନିଷ୍ଠୁର ବିଧାତା, କରିଥିଲି ଯଦି ଅବା ଅପରାଧ କିଛି, ସେଇ ଦୋଷ ନ ନେଲୁ ଅଭାଗିନୀ ପ୍ରାଣ। ଭିନ୍ନ କଲୁ କିମ୍ବା ସ୍ୱାମୀ ପଶୁ, ତଥାପି ତଥାପି ସହ୍ୟ କଲି ତୋ ନିଷ୍ଠୁର ବିଚାର। ପୁତ୍ର କନ୍ୟା ସ୍ନେହ ମଜି ଭୁଲିଥିଲି ବୈଧବ୍ୟ ଯନ୍ତ୍ରଣା, ପୁଣି କିମ୍ବା ବିଲୁ ଏ ଦଣ୍ଡ। କନ୍ୟା ଗଲା, ପୁତ୍ର ଗଲା, କେହି ନାହିଁ ଏ ଅଭାଗିନୀ ପାଶେ। ହଁ ହଁ, କେହି ନାହିଁ ଏ ଅଭାଗିନୀ ପାଶେ, କେହି ନାହିଁ ଏ ଅଭାଗିନୀ ପାଶେ, କେହି ନାହିଁ। ପାପମତି ରାଜା, ତୁ ଦେଇଛୁ ପୁତ୍ରକୁ ମୋର ନିର୍ବାସନା, ମୁଁ କିନ୍ତୁ ତତେ ଦେବି ନାହିଁ କ୍ଷମା। ଧରି ଭୈରବ ମୂରତି, ତୋର ଗଣ୍ଡିଟାକୁ ମୁଣ୍ଡ ଅଲଗା କରି କନ୍ଦ ଗଳ ଗଳ କରିବି ତୋ ବକ୍ଷର ଉଷ୍ମ ରକ୍ତପାନ। ହଁ, କନ୍ଦ ଗଳ ଗଳ କରି ପିଇବି ତୋ ଉଷ୍ମ ରକ୍ତପାନ। ହେଇ ହେଇ ପୁତ୍ର ମୋର ପାଇ।
ରାଜରାସ୍ତାରେ ଭିଖାରୀ ବେଶରେ ରାଜପୁତ୍ର ପ୍ରହ୍ଲାଦ। ରାଜଦଣ୍ଡରେ ଭିଖାରୀ ବେଶରେ ରାଜପୁତ୍ର ପ୍ରହ୍ଲାଦ।
ନା ନା, ଆଉ ମୁଁ ଚାଲିପାରୁନାହିଁ। କ୍ଷୁଧାରେ ଅନ୍ତର ମୋର ହୁଏ କଲବଲ। କେତେ ଆଉ ଏ ଭୋକିଲା କଙ୍କାଳ ହୃଦୟକୁ ପଥର କରି ପଥ ଅତିକ୍ରମ କରିବି? କିଏ ମୋର ଏ ଗୁହାରି ଶୁଣିବ? ହେ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଦ୍ଧା ମୂରତି, ତୁମେ ହିଁ କେବଳ ମୋର ସାହା ଭରସା। ତୁମକୁ ମୁଁ ପାଦ ପଦ୍ମେ ନତ କରି ଶିର ଜଣାଉଛି ପ୍ରଭୁ, ଏ ପଥ ଚଲା ଭିକାରୀର ଦୁଃଖ ନିର୍ଯାତନା। ଓ ଓ କି କଷ୍ଟ, ଓ ଓ କି କଷ୍ଟ, ଓ ଓ କି କଷ୍ଟ! ପାଣି ଟୋପାଏ ମଧ୍ୟ ପାଉନାହିଁ ତୃଷ୍ଣା ମେଣ୍ଟାଇବାକୁ ରାସ୍ତାରେ। ପ୍ରଭୁ, ତୁମ ସୃଷ୍ଟିର ସର୍ଜନା ଭିତରେ ଏ କି ବିଚିତ୍ର ଲୀଳା! ଭବରଙ୍ଗ ଭାବରେ ତୁମର ଏ କି ଅପୂର୍ବ ଲୀଳା! ଏଠାରେ ତ କେତେ ଗୁଡ଼ାଏ ଦୟାଳୁ ଦାତାମାନେ ବସିଛନ୍ତି। ଯିବି, ସେମାନଙ୍କୁ ଗୋଟିଏ ଗୋଟିଏ ପଇସା ମାଗି ନିଜ ଜୀବନକୁ ବଞ୍ଚାଇ ରଖିବା ପାଇଁ ଆପ୍ରାଣ ଚେଷ୍ଟା କରିବି। ହଁ, ନିଜ ଜୀବନକୁ ବଞ୍ଚାଇ ରଖିବା ପାଇଁ ଆପ୍ରାଣ ଚେଷ୍ଟା କରିବି।
ଦିଅ ବାବୁ, ଏ ଗରିବକୁ କିଛି ଭିକ୍ଷା ଦିଅ।
ଦିଅ ବାବୁ। ଏ ଗରିବଟାକୁ କିଛି ଭିକ୍ଷା ଦିଅ। ନିଷ୍ଠୁର ବଡ଼ ବାପା ରାଜ୍ୟରୁ ବିତାର କରିଛି, ଖାଇବାକୁ କିଛି ମିଳୁନାହିଁ ବାବୁ, ଦିଅ ବାବୁ।
ଦୟା କର ଧର୍ମକାରୀ, ଦିଅ ଭିକ ମୁଠାଏ। ଦୟା କର ଧର୍ମକାରୀ, ଦିଅ ଭିକ ମୁଠାଏ। ଦୟା କର ଧର୍ମକାରୀ, ଧର୍ମ କରି ପ୍ରାଣ ରଖି ଦିଅ ଭିକ ମୁଠାଏ। ଦୟା କର ଧର୍ମକାରୀ।
ବାବୁ, ଧର୍ମ କର ଜଗତରେ, ଦୟା କର ଧର୍ମକାରୀ, ଦିଅ ବାବୁ ମୁଠାଏ, ଦୟା କର ଧର୍ମକାରୀ। ଦିଅ ବାବୁ, ଏ ଗରିବକୁ କିଛି ଭିକ ଦିଅ। ମୁଁ ଯେ ଅତି ହତଭାଗା, କେ ଶୁଣିବ ମୋର ଦକା? ମୁଁ ଯେ ଅତି ହତଭାଗା, ଭାଗ୍ୟ ଖେଳେ ସାଥେ ମୋର, ଭାଗ୍ୟ ଖେଳେ ସାଥେ ମୋର, କରିବାକୁ ଭିକ୍ଷା ରେ, ଦୟା କର ଧର୍ମକାରୀ। ରାଜକୋଳେ ହେଲି ଜନ୍ମ, ଭିଖାରୀଠୁ ହେଲି ହୀନ, ରାଜବଂଶେ ହୋଇ ଜନ୍ମ, ଭିଖାରୀଠୁ ହେଲି ହୀନ, ଦୟା କରି ବାବୁ ଦିଅ ମତେ ଭିକ ମୁଠାଏ, ଦୟା କର ଧର୍ମକାରୀ। ବାବୁ, ଏ ଗରିବ ଭିକାରୀକି କିଛି ଭିକ ଦିଅ ବାବୁ। 4 ଦିନ ହେଲା ଖାଇନି ବାବୁ, କିଛି ଭିକ୍ଷା ଦିଅ। ଧରମ କାରିଣୀ ମାଲୋ, ଦିଅ ଭିକ ମୁଠାଏ, ଭିକ୍ଷା ଦେଇ ତୁମେ ରଖ ହେ ପ୍ରାଣ ମୋର ଠାଏ। କର୍ମ ଦୋଷେ ହେଲି ମୁହିଁ ଯେ ଆଜି ଦୀନ ରକ୍ଷ। ଭିକ୍ଷା ମୁଠେ ମତେ ଦେଇ ହେ ମୋର ଜୀବନ ରଖ।
ଶୀଘ୍ର ଅର୍ଥ ନେଇ ଆସ।
ନିଶ୍ଚୟ ମହାରାଜ।
ଏଇ ନିଅ ଆହୁରି ଅର୍ଥ।
ଦିଅନ୍ତୁ ମହାରାଜ।
ସେନାପତି, ମତେ କିଛି ଦେଇକି ଯାଅ ସେନାପତି। ବହୁତ ଲାଗିଛି, ଖାଇ ନାହିଁ ସେନାପତି। ଭୋକରେ ମୋ ପେଟ ଆକୁଳ ବିକଳ ହଉଛି ସେନାପତି। କିଛି ଦୟା କରି ଯାଅ ସେନାପତି।
ନା ନା, ଏଥିରୁ ଗୋଟେ ବି ଅର୍ଥ ତୁମକୁ ଦିଆଯିବ ନାହିଁ। ରସିକ ସାଗର।
ଆଜ୍ଞା।
ଶୀଘ୍ର ଉଠାଅ।
ଆଜ୍ଞା।
ହଁ, ଜଲ୍ଦି ଆସ ମୋ ସାଙ୍ଗରେ, ମହାରାଜାଙ୍କ ନିକଟରେ ସବୁ ଅର୍ଥ ପ୍ରଦାନ କରାଇଦେବା।
ଆଜ୍ଞା ମହାରାଜ।
ଆସ ମୋ ସହିତ।
ଚାଲନ୍ତୁ ମହାରାଜ।
ଶୁଣ ଶୁଣ, ତୁମେ କଶ୍ୟପ ସୁତ ପ୍ରହ୍ଲାଦ, ତୁମର ଭାଗ୍ୟ ଆଜିଠାରୁ ହୋଇବ ଉତ୍ପନ୍ନ। ତୁମେ ହେବ ଭବିଷ୍ୟତରେ ଏଇ ବଂଶର ରାଜା। କିନ୍ତୁ ସେଇ ଭଗବାନ ନାରାୟଣଙ୍କ ଉପରେ ଟିକେ ଭରସା ରଖ। ହଁ ହଁ, ଭରସା ରଖ।
ସତେ ପ୍ରଭୁ, ସତେ କଣ ମୋର ଭାଗ୍ୟରେ ବି ଆସିବ ଚନ୍ଦ୍ର ଆଲୋକ ପରି? ସତେ କଣ ମୁଁ ହେବି ଏତେ ବଡ଼ ରାଜ୍ୟର ମଉଡ଼ମଣି? ହେ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଦ୍ଧା ମୂରତି, ତ୍ରାହି କର, ତ୍ରାହି କର ପ୍ରଭୁ ଗରବ ଗଞ୍ଜନ।
Fuck that shit.